ଚନ୍ଦ୍ରଯାନ-3ର ସଫଳ ଉତ୍କ୍ଷେପଣ ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ଆଗ୍ରହ ରହିଛି, ବାସ୍ତବରେ ଜହ୍ନରେ ଅଛି କ'ଣ? ଜଳ ଅଛି, ବାୟୁ ଅଛି କିମ୍ବା କେଉଁ ପରିସ୍ଥିତିରେ ଥିଲା, ତାହା ଜାଣିବା ପାଇଁ ଆମର ଚନ୍ଦ୍ରଯାନ-3 ଯାତ୍ରା ଆରମ୍ଭ କରିଛି। ତେବେ ଚନ୍ଦ୍ରଯାନ-3 ଯେତେବେଳେ ସଫଳ ହେବ ଏବଂ ସେଠାରୁ ଡାଟା ଆମର ବୈଜ୍ଞାନିକମାନଙ୍କୁ ପଠାଇବ, ସେତେବେଳେ ଏହାକୁ ନେଇକି ଅନୁଶୀଳନ କରାଯିବ ଯେ ବାସ୍ତବରେ ସେଠାରେ ଥିବା ଦକ୍ଷିଣ ମେରୁର ଫର୍ମ କ'ଣ ରହିଛି, ଅର୍ଥାତ୍ ଏହାର ଭୂପୃଷ୍ଠ କ'ଣ ରହିଛି, ସେଠାରେ ଜଳ କେଉଁ ଫର୍ମରେ ଥିଲା, କେତେ ବର୍ଷ ତଳେ ଥିଲା, ଏସବୁ ତ ନିଶ୍ଚୟ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ସବୁବେଳେ ମଣିଷ ମନରେ ଗୋଟିଏ ପ୍ରଶ୍ନ ରହିଆସିଛି ଯେ ପୃଥିବୀକୁ ଛାଡ଼ିଦେଲେ ବାହାର ଦୁନିଆରେ ଜୀବନ ସତ୍ତା ସମ୍ଭବ କି? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ବୈଜ୍ଞାନିକ ଡ଼କ୍ଟର ପ୍ରଫେସର ଜୟଦେବ କର। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସୂଚନା ଟିଭିକୁ। ଅତି ସାଧାରଣ ପ୍ରଶ୍ନ, ଗୋଟେ ଛୋଟ ପିଲା ହେଉ କି ଗୋଟେ ବୟସ୍କ ଲୋକ ହୁଅନ୍ତୁ, ପୃଥିବୀକୁ ଛାଡ଼ିଦେଲେ ଜହ୍ନରେ, ଯାହାକୁ ଆମେ ଜହ୍ନମାମୁଁ କହୁଛୁ, ସେଠି ଜୀବନ ସତ୍ତା କେତେ ସମ୍ଭବ ଏବଂ ଜଳବାୟୁ ସେଠାକାର କ'ଣ ରହିଛି?
ଆପଣ ତ ଭଲ ପ୍ରଶ୍ନଟି ପଚାରିଲେ। ସାଧାରଣତଃ ମା ଯେତେବେଳେ ଛୁଆକୁ ଶୋଇ ଦେଉଛି, ସେ କହୁଛି, "ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି।" ଆପଣ ଶରତ କାଳର ଯେଉଁ ସନ୍ଧ୍ୟା ସମୟର ନିର୍ମଳ ଆକାଶରେ ଯିଏ ଚାନ୍ଦକୁ ଦେଖିଛି, ତାର ରୂପେଲି କିରଣ ଦେଖିଛି, ସେ ଜନମନ ହରଣ କରେ। ଆମେ ବର୍ତ୍ତମାନ ଯେଉଁ ଚନ୍ଦ୍ରଯାନ-3ରେ ଯାଇ ଦକ୍ଷିଣ ଅଞ୍ଚଳରେ ପହଞ୍ଚିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛେ, ଏହି ପ୍ରଚେଷ୍ଟାରୁ ଆମର ଲକ୍ଷ୍ୟ ରହିଛି ସେଠାରେ ଜଳ କେଉଁ କେଉଁ ପରିସ୍ଥିତିରେ ବା କିଭଳି ଭାବରେ ଅଛି। ଆମେ ଜାଣିଛେ ଜଳ ବର୍ତ୍ତମାନ ବା ଆମର ଯାହା ଆଜି ପର୍ଯ୍ୟନ୍ତ ତଥ୍ୟ ମିଳିଛି, ଜଳ ବର୍ତ୍ତମାନ ବରଫ ଆକାରରେ ରହିଛି ଏବଂ ଏଇ ଜଳ କେବେ ପ୍ରବାହିତ ହେଉଥିଲା ଏବଂ କେବେ ବରଫରେ ପରିଣତ ହେଲା ଏବଂ କାହିଁକି ସେଠି ଆଉ ବର୍ତ୍ତମାନ ଜଳ ବର୍ତ୍ତମାନ ତରଳ ଅବସ୍ଥାରେ ନାହିଁ, ୟା ଉପରେ ମଧ୍ୟ ଅନୁସନ୍ଧାନ ଜାରି ରହିବ। ଏବଂ ତାପରେ କ'ଣ ହେବ, ଏଇ ଯେଉଁ ଇସ୍ରୋର ମିଶନ ରହିଛି, ଖାଲି ଚନ୍ଦ୍ରପୃଷ୍ଠରେ ଯାଇକିରି ଯାନ ଓହ୍ଲାଇବା ପାଇଁ ନୁହଁ। ତାପରେ ସ୍ତରରେ କ'ଣ କରାଯିବ, ଚନ୍ଦ୍ରପୃଷ୍ଠରେ ଓହ୍ଲେଇ ସାରିଲା ପରେ ଯାନ ଯାଇକି ପହଞ୍ଚିକି ସେ ଯାନକୁ ପୁଣି ଆମେ ଅର୍ବିଟର ପାଖକୁ ନେଇ ଆସିବା ଏବଂ ସେଇ ଅର୍ବିଟର ପୁଣି ତାକୁ ଧରିକି ପୃଥିବୀ ପୃଷ୍ଠକୁ ଆସିବ। ଏଇଭଳି ପରୀକ୍ଷା ନିରୀକ୍ଷା ହେଲା ପରେ ତାପରେ ଆମେ ଚନ୍ଦ୍ରକୁ ଆମର ଯେଉଁ ମହାକାଶଚାରୀଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରିବା। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଅନ୍ୟମାନେ 1969 ମସିହା ଜୁଲାଇ 20 ତାରିଖରେ ଯେତେବେଳେ ଆମେରିକା ତରଫରୁ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍ ଚନ୍ଦ୍ରପୃଷ୍ଠରେ ପାଦ ଥାପିଲେ, ଆମେ ବର୍ତ୍ତମାନ ଅଧିକ ବର୍ଷ ହେଇଯାଇଛି, 70, ଆପଣ 54 ବର୍ଷ, 55 ବର୍ଷ ହେଇଗଲାଣି, କିନ୍ତୁ ଭାରତ ନିଜର ପ୍ରଚେଷ୍ଟା ଜାରି ରଖିଛି। ଏଇ ଯେଉଁ ଆମର ଯେଉଁ ଏକ୍ସପ୍ଲୋରେସନ୍ ଆମେ ଏବେ କରୁଛେ, କମ୍ ଖର୍ଚ୍ଚରେ ଏବଂ ଅଧିକ ସମୟ ନେଇକି କେମିତି ପହଞ୍ଚିବା ପାଇଁ କରୁଛେ। ଆଗରୁ ଯେଉଁ ଆମେରିକା କୁହନ୍ତୁ, ରଷିଆ କୁହନ୍ତୁ, ଏମାନେ ଯାଇଛନ୍ତି ଅଳ୍ପ 2 ଦିନେ, 7 ଘଣ୍ଟା, 10 ଘଣ୍ଟା, 15 ଘଣ୍ଟା ଏମିତି ପହଞ୍ଚିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଚନ୍ଦ୍ର ଆଉ ପୃଥିବୀର ଅବସ୍ଥିତି ନେଇକି କେଉଁ ଭଳି ଅର୍ବିଟ୍ରେ ଆମେ ଗଲେ ଏବଂ କମ୍ ଖର୍ଚ୍ଚରେ ହେଇପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟିତ ଅଛନ୍ତି, ଯେଉଁଟାକି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାରତ ପାଇଁ ଏବଂ ଭାରତ ବାହାରର ଅନ୍ୟାନ୍ୟ ଦେଶଙ୍କ ପାଇଁ। ଆପଣ ଯେଉଁ ଦ୍ୱିତୀୟ ପ୍ରଶ୍ନଟି ପଚାରିଲେ ଯେ ପୃଥିବୀ ବାହାରେ ଜୀବନ ବା ଏଲିଏନ୍ସ ଅଛନ୍ତି କି ନାହିଁ, ବହୁତ ସମୟରେ ଶୁଣାଯାଏ, ଆମେ ଜାଣିଛେ ବିଭିନ୍ନ ପତ୍ରପତ୍ରିକା କୁହନ୍ତୁ ବା ଗଣମାଧ୍ୟମ କୁହନ୍ତୁ, ସେଥିରେ ଏଲିଏନ୍ ଆସିଥିଲେ, ଏଇଠି ଓହ୍ଲେଇଥିଲେ, ଏହା କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ଉପାୟରେ ବା ବୈଜ୍ଞାନିକ ଚିନ୍ତାଧାରାକୁ ନେଇକରି ଏଲିଏନ୍ ମାନେ ପୃଥିବୀ ପୃଷ୍ଠକୁ ଆସିଛନ୍ତି ଏବଂ ଏଠି ସେମାନେ ପରୀକ୍ଷା ନିରୀକ୍ଷା କରିଛନ୍ତି, ତାର କୌଣସି ସତ୍ୟତା ନାହିଁ। ଯାହା ଆମେ ଶୁଣୁଛେ କିମ୍ବଦନ୍ତୀ ଆକାରରେ ହେଉ ବା ଗଳ୍ପ ଆକାରରେ ହେଉ କି ବା ଅନ୍ୟାନ୍ୟ ଉପାୟରେ ହେଉ, କିନ୍ତୁ ଆମେ କହିପାରିବା ନାହିଁ ଯେ ଅନ୍ୟ ଗ୍ରହ ଗ୍ରହାନ୍ତରରେ ଆମ ଭଳି ମଣିଷ ନାହାନ୍ତି ବା ଏଲିଏନ୍ ନାହାନ୍ତି ବୋଲି। ସେଥିପାଇଁ ଆହୁରି ଗବେଷଣା ଦରକାର। ଦ୍ୱିତୀୟ କଥା, ଆଉ ଗୋଟେ ବି ପ୍ରଶ୍ନ ଉଠୁଛି, ଆମେ ଏଠି କାର୍ବନରେ ମଣିଷ ଅଛନ୍ତି ବା ଜୀବନ୍ତ ରୂପେ ଅଛନ୍ତି, ଅନ୍ୟ ଗ୍ରହାନ୍ତରେ ଅନ୍ୟ ପ୍ରକାର ମଣିଷ ଥାଇପାରନ୍ତି, ଅନ୍ୟ ପ୍ରକାର ଜୀବଜନ୍ତୁ ଥାଇପାରନ୍ତି, ସେମାନେ ଅନ୍ୟ ପ୍ରକାର ଯନ୍ତ୍ର ବ୍ୟବହାର କରିଥାଇପାରନ୍ତି। ତେଣୁ ବର୍ତ୍ତମାନ ପୃଥିବୀରେ ବିଭିନ୍ନ ପ୍ରଗତିଶୀଳ ଦେଶ ବର୍ତ୍ତମାନ ୟା ଉପରେ କାର୍ଯ୍ୟକ୍ରମ ଆରମ୍ଭ କଲେଣି ଏବଂ ପୁଙ୍ଖାନୁପୁଙ୍ଖ ପର୍ଯ୍ୟବେକ୍ଷଣ ଚାଲିଛି ଯେ ପ୍ରକୃତରେ ପୃଥିବୀ ବାହାରେ ଅନ୍ୟ ଗ୍ରହ ଗ୍ରହାନ୍ତରରେ, ଆମ ସୌରଜଗତ ବି ଛାଡ଼ି ଦିଅନ୍ତୁ, ଅନ୍ୟ ଏଇଭଳି ବହୁତ ସୌରଜଗତ ଅଛି, ସେଠି କୌଣସି ଗ୍ରହରେ ଜୀବସତ୍ତା ଅଛି କି ନାହିଁ ଏବଂ ସେଠୁ ସେମାନେ ଆସିଛନ୍ତି କି ନାହିଁ, ଏହା ଉପରେ ଅନୁସନ୍ଧାନ ଚାଲିଛି।
ସାର୍, ଗୋଟିଏ ସାଧାରଣ ତର୍କ ଉଠେ, ଯଦି ଏଲିଏନ୍ସ ନାହିଁ ତାହେଲେ ତାର ସ୍ୱରୂପ ଆମେ ଯେଉଁଟା ବର୍ତ୍ତମାନ ଇଣ୍ଟରନେଟ୍ରେ ଦେଖୁଛୁ, ବଡ଼ ବଡ଼ ଆଖି, ବିଚିତ୍ର ଶରୀର ଏବଂ ସେମାନେ ଅନ୍ୟ ଗ୍ରହରୁ ଆସୁଛନ୍ତି, ଗୋଟେ ଉଡ଼ନ୍ତା ଥାଳିଆ ବା ୟୁଏଫ୍ଓରେ ଆସୁଛନ୍ତି, ତାହେଲେ ଏ ପରିକଳ୍ପନା କେଉଁଠୁ ଆସିଲା ଯଦି ତର୍କକୁ ଆମେ ବିଶ୍ୱାସ କରିବା?
ଆପଣ ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମଧ୍ୟ ରଚନା ଲେଖୁ, ସାଇଣ୍ଟିଫିକ୍ ଏସେ ବି ଲେଖୁଛୁ, ଫିକ୍ସନ୍ସ ବି ଲେଖୁଛୁ। ତେଣୁ ମଣିଷ ଯେତେବେଳେ ସେ ନିଜେ କଳ୍ପନା କରୁଛି ଯେ ବାହାର ରାଜ୍ୟରୁ, ବାହାର ଦେଶରୁ ବା ଗ୍ରହାନ୍ତରରୁ ଗୋଟେ ଯାନରେ ଫ୍ଲାଇଂ ଆସୁଛନ୍ତି ଏଲିୟନ୍ ମାନେ, ସେମାନେ ତାଙ୍କୁ ଗୋଟେ ଉଡ଼ନ୍ତା ଥାଳିଆ ଭଳିଆ ରୂପ ଦେଲା। ତେଣୁ କାହିଁକି ଦେଲା ନା, ଏଇ ଥାଳିଆରେ ଆମେ ଯେତେବେଳେ ଚନ୍ଦ୍ରକୁ ଯାଉଛେ, ଆମର ଯେଉଁ ପୁରାଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଯେଉଁ ଯାନରେ ସବୁ ଆମ ରାବଣ କୁହନ୍ତୁ, ରାମଚନ୍ଦ୍ର କୁହନ୍ତୁ ବା ଦେବଦେବୀ କୁହନ୍ତୁ, ଏମାନେ ସବୁ ଯେଉଁ ଯାନରେ ଯାଆନ୍ତି, ତାର ବେସ୍ଟା ଦେଖନ୍ତୁ, ତଳଟା ଦେଖନ୍ତୁ, ଏଇଟା ଗୋଟେ ଚଟାଣ ଆକାରରେ ବା ଗୋଟେ ଥାଳିଆ ଆକାରରେ। ତାକୁ ପରିବର୍ତ୍ତିତ ସମୟରେ ବା ପରବର୍ତ୍ତୀ କାଳରେ ଆମେ ଉଡ଼ନ୍ତା ଥାଳିଆର ନାଁ ଦେଲେ। କିନ୍ତୁ ଉଡ଼ନ୍ତା ଥାଳିଆ ଯେଉଁ ଆସିଛି ପୃଥିବୀରେ କେଉଁ ରାଷ୍ଟ୍ରରେ ବା କେଉଁ ରାଜ୍ୟରେ କେଉଁ ସମୟରେ ପହଞ୍ଚିଛି, ଏହାର ବୈଜ୍ଞାନିକ ସତ୍ୟତା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଉ ଯେତେବେଳେ ଆମେ ଯେଉଁ ଏଲିଏନ୍ମାନଙ୍କୁ ଆମେ ଆମର ମାନସିକ ଚିନ୍ତାଧାରାରେ ବା ଆମେ କେମିତି ଦେଖିବା, କେମିତି ପର୍ଯ୍ୟବେକ୍ଷଣ କରିପାରିବା, କେମିତି ତାଙ୍କୁ ହୃଦୟଙ୍ଗମ କରିପାରିବା, ସେଇଭଳି ଆମେ ତାଙ୍କୁ ଚିତ୍ରିତ କରିକିରି ଆମେ ଚଲେଇ ପାରୁଛୁ। ତାଙ୍କର ମୁଣ୍ଡ ଏମିତି, ଆଖି ଏମିତି, ଗୋଡ଼ ଏମିତି, ହାତ ଏମିତି, କିନ୍ତୁ ପ୍ରକୃତରେ ସେଇଭଳି ଆଲିଏନ୍ ଆଜି ପର୍ଯ୍ୟନ୍ତ ମିଳିନାହିଁ ବା ଏହାର କୌଣସି ବୈଜ୍ଞାନିକ ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ।
ସାର୍, ଆମେ ଯେମିତି ପୃଥିବୀରେ ରହି ବାହାର ଗ୍ରହ, ଉପଗ୍ରହ, ସୌରଜଗତ ଉପରେ ଯେମିତି ନଜର ରଖୁଛୁ ବା ୟୁନିଭର୍ସ ଉପରେ ନଜର ରଖୁଛୁ, ବାହାରୁ ଥାଇକି ମଧ୍ୟ ଆମ ପୃଥିବୀ ଉପରେ ନିଶ୍ଚୟ ନଜର ରଖୁଥିବ। ଏମିତି କିଛି ଏଇଟା ଗୋଟେ ସାଧାରଣ ମଣିଷ ମନର ଆଗ୍ରହ।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଚନ୍ଦ୍ର ଯାଇକି ମଙ୍ଗଳକୁ ଯିବାକୁ ବାହାରିଲେଣି ଏବଂ ଅନ୍ୟ ଗ୍ରହାନ୍ତର ଯିବା ପାଇଁ ଚେଷ୍ଟା କଲେଣି। ତେଣୁ ଯଦି ଅନ୍ୟ ଗ୍ରହ ଗ୍ରହାନ୍ତରେ ଜୀବସତ୍ତା ଅଛି ବା ଯେକୌଣସି ଫର୍ମରେ ଥାଉନା କାହିଁକି, ସେମାନେ ନିଶ୍ଚିତ ସେମାନଙ୍କ ଯେଉଁ ପ୍ଲାନେଟ୍ ରହିଲା ବା ଗ୍ରହ ରହିଲା, ସେଇ ଗ୍ରହରୁ ଅନ୍ୟ ଗ୍ରହ ଗ୍ରହାନ୍ତରକୁ ଆସିବା ପାଇଁ ଚେଷ୍ଟା କରୁଥିବେ। କିନ୍ତୁ ସେମାନେ କେଉଁ ଭଳି ଭାବରେ ଚେଷ୍ଟା କରୁଛନ୍ତି, କିଭଳି ଚେଷ୍ଟା କରୁଛନ୍ତି, କିଭଳି ପରୀକ୍ଷା ନିରୀକ୍ଷା କରୁଛନ୍ତି, ତାର ସତ୍ୟତା ଉପରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତ ନେଇପାରୁନାହୁଁ। ଆମେ କହୁଛୁ, ଦେଖୁଛୁ, କିନ୍ତୁ ବୈଜ୍ଞାନିକ ଚିନ୍ତାଧାରାରେ ଆମେ ତାକୁ ପ୍ରମାଣିତ ଆଜି ପର୍ଯ୍ୟନ୍ତ କରିପାରିଲୁ ନାହିଁ ଯେ ଏଇ ଗ୍ରହ ଗ୍ରହାନ୍ତର ବା ଉପଗ୍ରହରୁ ଜୀବସତ୍ତା ବା ଏଲିଏନ୍ ମାନେ ଆସିକି ପୃଥିବୀ ଉପରେ ଗବେଷଣା କରୁଛନ୍ତି ବା ପୃଥିବୀକୁ ପର୍ଯ୍ୟଟନ କରୁଛନ୍ତି ବା ପୃଥିବୀରେ ଯାତାୟାତ କରୁଛନ୍ତି।
ସାର୍, ଆଉ ଗୋଟିଏ ପ୍ରଶ୍ନ। ଟେଲିସ୍କୋପ୍ ମାଧ୍ୟମରେ ଯେଉଁ ବୈଜ୍ଞାନିକମାନେ ସୌରଜଗତକୁ ବା ଆମର ୟୁନିଭର୍ସକୁ ଅନୁଶୀଳନ କରୁଛନ୍ତି, ସେମାନେ କିଛି ଅନ୍ୟାଚୁରାଲ୍ ଆକ୍ଟିଭିଟିଜ୍ ଦେଖିଛନ୍ତି କି? କିମ୍ବା ଆମର ଯେଉଁ ସ୍ପେସ୍ ସିପ୍ ଯାଉଛି ବାହାର ଉପଗ୍ରହକୁ, ଗ୍ରହକୁ, ସେଠାରେ କିଛି ଅନ୍ୟାଚୁରାଲ୍ ଆକ୍ଟିଭିଟିଜ୍ କେବେ ସାମ୍ନାକୁ ଆସିଛି କି, ନା ସେମିତି ସେଇ ଧୂଳି ଧୂସର ତାଙ୍କର ଫିଲ୍ଡ ରହିଛି ଏବଂ ସେମିତି?
ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ କହିଲେ ଅନ୍ୟାଚୁରାଲ୍ ଆକ୍ଟିଭିଟି, ଅପ୍ରାକୃତିକ କାର୍ଯ୍ୟକ୍ରମ ଯେଉଁ କହୁଛନ୍ତି, ବର୍ତ୍ତମାନ ଆମେ ଚନ୍ଦ୍ରକୁ ଯାଇକି ପହଞ୍ଚିତେ ଏବଂ ଚନ୍ଦ୍ର ଉପରେ ବହୁତ ଥର ଅଭିଯାନ କରିଛେ। ଖାଲି ଭାରତ କରିନି ବା ଆମେରିକା କରିନି, ସେଇ ସହିତ ଜାପାନ ଅଛି, ରଷିଆ ଅଛି, ଚାଇନା ଅଛି ଏବଂ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ମଙ୍ଗଳରେ ମଧ୍ୟ ଯାଇକିରି ଆମର ଯାନ ଓହ୍ଲେଇ ସାରିଲାଣି ସେଇଭଳି। କିନ୍ତୁ ସେଠି ଦେଖନ୍ତୁ, ଯେଉଁ ଅପ୍ରାକୃତିକ କାର୍ଯ୍ୟକ୍ରମ କୁହନ୍ତୁ ବା ସାମୟିକ ଯେଉଁ ଧୂଳିଝଡ଼ କୁହନ୍ତୁ ବା ତାଙ୍କର ବାୟୁମଣ୍ଡଳରେ ଯେଉଁ ପରିବର୍ତ୍ତନ ଆସୁଛି, ଏଗୁଡ଼ାକ ସେଇ ତାର ପୃଷ୍ଠ ଦେଶକୁ ନେଇ ମଙ୍ଗଳରେ ଝଡ଼ ଦେଖାଯାଏ। କାହିଁକିନା ସେ ମଙ୍ଗଳରେ ଧୂଳିକଣା ଅଛି, ଲୌହ ବେଶୀ ଅଂଶ ଅଛି, ସେତେବେଳେ ଝଡ଼ ସୃଷ୍ଟି ହୁଏ, ତା ବାୟୁମଣ୍ଡଳରେ ମଙ୍ଗଳ ଅଧିକରୁ ଅଧିକ ଲାଲ ଦେଖାଯାଏ। କିନ୍ତୁ ସେରକମ ଦେଖିବାକୁ ଗଲେ ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ, ଚନ୍ଦ୍ର କିଛି ଝଡ଼ ସୃଷ୍ଟି ହୁଏନି। ଚନ୍ଦ୍ରରେ ଯେଉଁ ସୂର୍ଯ୍ୟାଲୋକ ପଡ଼େ, ସେଇ ସୂର୍ଯ୍ୟାଲୋକ ପୁଣି ପୃଥିବୀକୁ ପ୍ରତିଫଳିତ ହେଲେ ଆମେ ତାକୁ ଚନ୍ଦ୍ରକୁ ରୂପେଲି ଚନ୍ଦ୍ର ବୋଲି ଦେଖିଥାଉ ବା ଜାଣିଥାଉ। ଆଉ ଯଦି ଅନ୍ୟ ଗ୍ରହ ଗ୍ରହାନ୍ତର କଥା କହିବା, ଆମ ସୌରଜଗତର ତା ପରଠାରୁ ଗଲେ ଯେଉଁ ଗ୍ରହ, ଶନି କୁହନ୍ତୁ, ବୃହସ୍ପତି କୁହନ୍ତୁ, ୟୁରାନସ୍ କୁହନ୍ତୁ, ନେପଚୁନ୍ କୁହନ୍ତୁ, ପ୍ଲୁଟୋ କୁହନ୍ତୁ, ଏମାନେ ସବୁ ଗ୍ୟାସୀୟ ଅବସ୍ଥାରେ ଅଛନ୍ତି। ଏମାନଙ୍କର କୋର ଅତି କଠିନ ହେଇନାହିଁ, ଗ୍ୟାସୀୟ ବା ତରଳ ଅବସ୍ଥାରେ ଅଛନ୍ତି। ତେଣୁ ତାର ଯେଉଁ ପରିବର୍ତ୍ତନ ହେଉଛି, ସେମାନେ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି, ସେଇଟା ତାଙ୍କର ସମୟ ଅନୁସାରେ ଯେଉଁ ପରିବର୍ତ୍ତନ ହେଉଛି, କିନ୍ତୁ ଏଇଟା ଆକସ୍ମିକ ପରିବର୍ତ୍ତନ ନୁହେଁ ବା ଗୋଟେ ଅନ୍ୟାଚୁରାଲ ଆକ୍ଟିଭିଟି ବୋଲି କୁହାଯାଇପାରିବ ନାହିଁ।
ସାର୍, ପୁରା ଆମ ବ୍ରହ୍ମାଣ୍ଡଟା ଆମେ ଯେତିକି ଏକ୍ସପ୍ଲୋର କରିଛୁ, ପୁରା ବ୍ରହ୍ମାଣ୍ଡ, ଆପଣ ତ କହୁଛନ୍ତି ବହୁତ ଗୁଡ଼ିଏ ବ୍ରହ୍ମାଣ୍ଡ ବା ୟୁନିଭର୍ସ ଅଛି ବା ଗ୍ୟାଲାକ୍ସି ଅଛି, ବହୁତ କିଛି ଅଛି। ବାସ୍ତବରେ ମନୁଷ୍ୟ ଏବଂ ବିଜ୍ଞାନ କେତେ ପ୍ରତିଶତ ବ୍ରହ୍ମାଣ୍ଡକୁ ଆବିଷ୍କାର କରିପାରିଛି?
ଦେଖନ୍ତୁ, ଏଇ ଯେଉଁ ବ୍ରହ୍ମାଣ୍ଡ କଥା କହିଲେ ବା ବିଶ୍ୱ କଥା କହୁଛନ୍ତି, ଏହାର ତ ପରିବ୍ୟାପ୍ତତା ବହୁତ ଅଧିକ। ଯଦି ଆମେ କହିବା 25 ବର୍ଷ ତଳରେ ଆମେ କେମିତି ବ୍ରହ୍ମାଣ୍ଡକୁ ଦେଖୁଥିଲେ, ବର୍ତ୍ତମାନ କେମିତି ଦେଖୁଛନ୍ତି, ସେଇଆକୁ ଆଧାର କରିକି ବା କମ୍ପାରେଟିଭ୍ ଷ୍ଟଡି ନେଲେ ଆମେ କହିବା ବହୁତ ବହୁତ ଗବେଷଣା କଲେଣି ବା ଆହୁରି ଅଧିକରୁ ଅଧିକ ଜାଣିଲେଣି। ଆଗରୁ ମଧ୍ୟ ଆମେ ଧର 1981 ମସିହା କଥା କୁହନ୍ତୁ, ଯେତେବେଳେ ସୂର୍ଯ୍ୟପରାଗ ହେଇଥିଲା, ଗୋଟେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇଥିଲା, କୋଣାର୍କରେ ସେଟା ହେଇଥିଲା। ସେ ସମୟରେ ଲୋକମାନେ କ'ଣ ତାଟି କବାଟ ପଡ଼ିଯାଉଥିଲା, ଅନ୍ଧବିଶ୍ୱାସ ଥିଲା ଯେ ସୂର୍ଯ୍ୟପରାଗ ସମୟରେ ସାପ ଆସନ୍ତି, ଖାଇବା ନିଷେଧ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏବେ ମଣିଷ ସୂର୍ଯ୍ୟପରାଗ କୁହନ୍ତୁ, ଚନ୍ଦ୍ରଗ୍ରହଣ କୁହନ୍ତୁ, ବୁଧ ଶୁକ୍ରଙ୍କର ଯେଉଁ ଟ୍ରାନଜିଟ୍ ହେଉଛି ତାକୁ କୁହନ୍ତୁ, ସେମାନେ ଦେଖୁଛନ୍ତି, ବହୁତ ଆଗକୁ ଆସୁଛନ୍ତି। ଧୀରେ ଧୀରେ ଅନ୍ଧବିଶ୍ୱାସ ମଣିଷ ସମାଜରୁ, ମଣିଷ ମନରୁ ଦୂରେଇ ଯାଉଛି ଏବଂ ସେମାନେ ଜାଣୁଛନ୍ତି ଯେ ଚନ୍ଦ୍ର ଗୋଟେ ଉପଗ୍ରହ, ପୃଥିବୀ ଗୋଟେ ଗ୍ରହ, ଅନ୍ୟାନ୍ୟ।
ଏଇଟା ତ ମଣିଷ ମାନିବା କଥା ଯେ ଆମେ କେଉଁ ନିୟମ ମାନିବୁ ନ ମାନିବୁ, କିନ୍ତୁ ବୈଜ୍ଞାନିକମାନେ ବ୍ରହ୍ମାଣ୍ଡକୁ କେତେ ପ୍ରତିଶତ ଆବିଷ୍କାର କରିଛନ୍ତି? ଯଦି 100% ଦେଖିବା, ତାହେଲେ ଆମେ 10% ବର୍ତ୍ତମାନ ଡିସ୍କଭର କରିସାରିଛୁ। ଏମିତି କିଛି ମାର୍କିଂ କରିପାରିବା?
ନାଇଁ, ସେମିତି ମାନେ ପରସେଣ୍ଟେଜ ଅନୁସାରେ ମାର୍କିଂ କରିପାରିବା ନାହିଁ। କିନ୍ତୁ ଆମେ ଆମ ସୌରଜଗତକୁ ଛାଡ଼ିକି ସୌରଜଗତ ବାହାରକୁ ମଧ୍ୟ ଗଲେଣି। ସୂର୍ଯ୍ୟକୁ ମଧ୍ୟ, ସୂର୍ଯ୍ୟ ନିକଟବର୍ତ୍ତୀ ଅଞ୍ଚଳକୁ ମଧ୍ୟ ଆମେ ଯାନ ପଠାଇଲେଣି। ତାପରେ ସୌରଜଗତ ବାହାରେ ଯେଉଁ ଉପଗ୍ରହ ଅଛନ୍ତି, ସେତିକି ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କଲେଣି ସେଠି ଯିବା ପାଇଁ। ଗ୍ରହାଣୁକୁ ମଧ୍ୟ ଆମେ ଯାନ ପଠାଇଲେଣି। ଏଇଭଳି ଗୋଟେ ଧର ଆକାଶରେ କମେଟ୍ ବା ଧୂମକେତୁ ଆସୁଛି, ତାର ଗଠନ କ'ଣ, କେମିତି କ'ଣ, ତାକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କଲେଣି। ଆଉ ଗୋଟେ କଥା ହେଉଛି, ଆମେ ଖାଲି ପୃଥିବୀ ପୃଷ୍ଠରୁ ରହିକି ଚେଷ୍ଟା କରୁନେ, ପୃଥିବୀ ବାହାରେ ମଧ୍ୟ ରହିକିରି, ଯେମିତି ହବୁଲ ଟେଲିସ୍କୋପ୍ କୁହନ୍ତୁ ବା ଆମର ଯେଉଁ ସ୍ପେସ୍ ଲାବ୍ କୁହନ୍ତୁ ବା ସ୍ପେସ୍ ଷ୍ଟେସନ୍ କୁହନ୍ତୁ, ଆମେ ସେଠୁ ରହିକି ମଧ୍ୟ ଆମେ ଗବେଷଣା ଆରମ୍ଭ କଲେଣି ଏବଂ ଗବେଷଣା ଜାରି ରହିଛି। ତାର କାରଣ କ'ଣ? ଆମେ ବହୁତ ଦୂରରୁ ଦୂର ଜାଗାରେ କ'ଣ କ'ଣ ଅଛି ସେ ବିଷୟରେ ଆମେ ଜାଣିପାରିବା।
ସାର୍, ଗୋଟିଏ ପୃଥିବୀ ଯଥେଷ୍ଟ ନୁହେଁ, ଏବେ ବହୁତ ବଡ଼ ଗୋଟେ ଅଭିଯାନ ଚାଲିଛି। ବାସ୍ତବରେ ଗୋଟିଏ ପୃଥିବୀ ଯଥେଷ୍ଟ ନୁହେଁ ମଣିଷ ପାଇଁ, ଏଇଟା ଠିକ୍ ନା ଆମେ କେବଳ ବିକାଶ ନାଁରେ ବାହାର ଗ୍ରହକୁ ଯିବା, ସେଠାରେ ଜନବସତି କରିବା, ଏଇ ଉକ୍ତିଟା, ଏଇ ଯୁକ୍ତିଟା କେତେ ଠିକ୍?
ନାଇଁ, ଦେଖନ୍ତୁ ଯେ ଜନସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି, ଏ ପୃଥିବୀ ହୁଏତ ଆଉ କିଛି ଦିନ ପରେ ବା ଆଉ କିଛି ବର୍ଷ ପରେ ହୁଏତ ସମ୍ଭବ ହେବନି ଏ ଜନସଂଖ୍ୟାକୁ ଏକୋମୋଡେଟ୍ କରିବା ପାଇଁ, ଏ ଜନସଂଖ୍ୟାକୁ ପୃଥିବୀ ପୃଷ୍ଠରେ ରଖିବା ପାଇଁ। ତେଣୁ ଆମର ଯେତେବେଳେ ଟେକ୍ନୋଲୋଜି ଗବେଷଣା ସବୁ ଅଧିକରୁ ଅଧିକ ହେଲାଣି, ଆମେ ଚେଷ୍ଟା କରିବା କ'ଣ, ନିକଟବର୍ତ୍ତୀ ଗ୍ରହ ବା ଉପଗ୍ରହରେ ଜନବସତି ସ୍ଥାପନ କରିବା ପାଇଁ ସମ୍ଭବ ହେବ କି ନାହିଁ। ସେଇଥିପାଇଁ ତ ଏ ପରୀକ୍ଷା ନିରୀକ୍ଷା ଚାଲିଛି, ଚନ୍ଦ୍ର ସମ୍ଭବ ହେବ କି ନାହିଁ, ମଙ୍ଗଳ ସମ୍ଭବ ହେବ କି ନାହିଁ। କାହିଁକିନା ପୃଥିବୀର ନିକଟତମ ଉପଗ୍ରହ ହେଉଛି ଚନ୍ଦ୍ର ଆଉ ନିକଟତମ ଗ୍ରହ ହେଉଛି ମଙ୍ଗଳ। ଆମେ ତାପରେ ମଙ୍ଗଳକୁ ଆମେ ଦ୍ୱିତୀୟ ପୃଥିବୀ ଏଇଥିପାଇଁ କହୁଛେ, ସେଇଟା ଆପଣ ଜାଣିଥିବେ, ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଧରଣୀ ଗର୍ଭ ସମ୍ଭୂତଂ ବିଦ୍ୟୁତ୍ପୁଞ୍ଜ ସମପ୍ରଭଂ କୁମାରଂ ଷଷ୍ଠସ୍ତଞ୍ଚ ଲୋହିତାଙ୍ଗଂ ନମାମ୍ୟହମ୍। ତା ଅର୍ଥ ହେଉଛି ଇଏ ହେଉଛି ଦ୍ୱିତୀୟ ପୃଥିବୀ ବା ଧରଣୀ ବୋଇଲେ ପୃଥିବୀର ବକ୍ଷରୁ ମଙ୍ଗଳ ବାହାରିଛି। ତେଣୁ ମଙ୍ଗଳର ସାମଞ୍ଜସ୍ୟ ପୃଥିବୀ ସହିତ ବହୁତ ଅଛି। ଯେ ଉଦାହରଣ ସ୍ୱରୂପ ଆମର ଏଠି ଗୋଟେ ଦିନ 24 ଘଣ୍ଟା ହେଲାକୁ ଯଦି ଦିନ ରାତି 24 ଘଣ୍ଟା ନିଅନ୍ତି, ତାଙ୍କୁ 48 ଘଣ୍ଟା। ଆମର 6ଟା ଋତୁ, ସେଠି 3ଟା ଋତୁ। ଆମର ବର୍ଷ 365 ହେଲେ ତାର 2 ଗୁଣ ହେଉଛି ମଙ୍ଗଳର ଗୋଟିଏ ବର୍ଷ। ତେଣୁ ଏଇଭଳି ଦେଖିଲେ ବହୁତ ଗୁଡ଼ିଏ ଅଛି। ମଙ୍ଗଳରେ ଲୌହ ଅଛି ଏବଂ ଆଶା ବି କରାଯାଉଛି ମଙ୍ଗଳରେ ମଧ୍ୟ ଜଳ ବିଭିନ୍ନ ଅବସ୍ଥାରେ ବା ବିଭିନ୍ନ ଫର୍ମରେ ଥିବ। ତେଣୁ ଆମର ଗବେଷଣା ଜାରି ରହିଛି, ପ୍ରଚେଷ୍ଟା ଜାରି ରହିଛି ଏବଂ ନିକଟ ଭବିଷ୍ୟତରେ ଆମେ ଏଥିରେ ମଧ୍ୟ ସଫଳ ହେବା, ଏଥିରେ ସନ୍ଦେହ ନାହିଁ।
ସାର୍, ଶେଷ ପ୍ରଶ୍ନ, ବର୍ତ୍ତମାନ ଯେଉଁଭଳି ଭାବେ ପୃଥିବୀରେ ବା ଆମ ଗ୍ରହରେ ଜଳବାୟୁ ପରିବର୍ତ୍ତନ ହେଉଛି, ଏଥିପାଇଁ କେବଳ ମଣିଷ ଦାୟୀ। ୟାକୁ ଆକଳନ କରିବାକୁ ଗଲେ ଗ୍ଲୋବାଲ୍ ୱାର୍ମିଂ କାରଣ ଯୋଗୁଁ ପୃଥିବୀ କେତେ ବର୍ଷ ବା କେତେ ଶହ ବର୍ଷ ଭିତରେ ଧ୍ୱଂସ ହେଇଯିବ?
ଦେଖନ୍ତୁ, ପ୍ରତ୍ୟେକ ଗ୍ରହ ବା ଉପଗ୍ରହ କୁହନ୍ତୁ, ତାଙ୍କର ଗୋଟେ ଯେତେବେଳେ ଆରମ୍ଭ ହେଉଛି, ଶେଷ ନିଶ୍ଚିତ। ଆମେ କହିବା ପ୍ରାୟ 450 କୋଟି ବର୍ଷ ତଳେ ସୃଷ୍ଟି ହେଇଥିଲା। ସେତେବେଳେ ଯେଉଁ ଆମର ସୌରଜଗତ ସୃଷ୍ଟି ହେଲା, ଆଗେ ସୂର୍ଯ୍ୟ, ତାପରେ ଅନ୍ୟାନ୍ୟ ଗ୍ରହ ଉପଗ୍ରହ ସୃଷ୍ଟି ହେଲେ, ସେ ଧୀରେ ଧୀରେ ଯାଇଛି। ବର୍ତ୍ତମାନ ଆମେ ସୂର୍ଯ୍ୟଙ୍କୁ କହୁଛେ ଇଏ ବର୍ତ୍ତମାନ ଯୁବ ଅବସ୍ଥାରେ ବା ଅଧା ଅବସ୍ଥାରେ, ମାନେ ମିଡଲ୍ ଏଜ୍ରେ ସେ ସୂର୍ଯ୍ୟ ପହଞ୍ଚିଗଲେଣି। ଆମେ ଯେଉଁ ଯେତିକି ବର୍ଷ ଅତିବାହିତ କରିଛନ୍ତି, ଆହୁରି ସେତିକି ବର୍ଷ ବଞ୍ଚିବ। ଆଉ ସୂର୍ଯ୍ୟ ଧୀରେ ଧୀରେ ବଢ଼ିକି ଲୋହିତ ଦାନବ ବା ରେଡ୍ ଜାଏଣ୍ଟ ହେବ। ହେଇସାରିଲା ପରେ ସେଇ ସମୟରେ ଏ ଗ୍ରହ ଉପଗ୍ରହମାନଙ୍କୁ ଗିଳିଦେବ ବା ନଷ୍ଟ ହେଇଯିବ। କିନ୍ତୁ ଯେଉଁ ଆଉ ଗୋଟେ କଥା କହିଲେ, ଯେଉଁ ମଣିଷ ସବୁ ଯେଉଁ ଆମର ପ୍ରକୃତିର ପରିବର୍ତ୍ତନ ହେଉଛି ସେଥିପାଇଁ ଦାୟୀ, ସେଇଟା ନୁହେଁ। ଏଠାରେ ଦୁଇ ପ୍ରକାର ଜିନିଷ ରହିଛି। ପୃଥିବୀ ନିଜର ସମୟ ଅନୁସାରେ ସେ ପରିବର୍ତ୍ତିତ ହେଇ ଚାଲିଛି। ମଣିଷ ପ୍ରକୃତି ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ବହୁତ କ୍ଷୟକ୍ଷତି କରୁଛି। ଯେମିତି କହିଲେ ଜଙ୍ଗଲ କ୍ଷୟ ହେଉଛି, ବିଭିନ୍ନ ପ୍ରକାର ପରୀକ୍ଷା, ନ୍ୟୁକ୍ଲିୟର ପରୀକ୍ଷା ନିରୀକ୍ଷା କରୁଛି, ଆଟମ୍ ବମ୍ର ପରୀକ୍ଷା କରୁଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହୁଛି। ଏଗୁଡ଼ିକର ମଧ୍ୟ ପ୍ରଭାବ ବାୟୁମଣ୍ଡଳ ଉପରେ, ପୃଥିବୀ ଉପରେ ପଡ଼ୁଛି। କିନ୍ତୁ ତା ସହିତ ମଧ୍ୟ ପୃଥିବୀ ଯେତେବେଳେ ଦିନ ପରେ ଦିନ ଗଡ଼ି ଗଡ଼ି ଯାଉଛି, ତାହାର ମଧ୍ୟ ଆୟୁଷ ଯେତେବେଳେ କମି କମି ଯାଉଛି, ପରିବର୍ତ୍ତନ ହେବା ସ୍ୱାଭାବିକ।
ସାର୍, ଆଉ କେତେ ବର୍ଷ ପୃଥିବୀର ଅଛି?
ପାଖାପାଖି ଆପଣ ଦେଖନ୍ତୁ, ଯଦି ଏଇ ଯେଉଁ କହିବେ ଆମେ ଦେଖିବା ଯେଉଁ 450 କୋଟି ବର୍ଷ ହେଇଗଲାଣି, ଆଉ ପ୍ରାୟ 450 କୋଟି ବର୍ଷ ପର୍ଯ୍ୟନ୍ତ ପୃଥିବୀ ରହିବ। ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଲୋହିତ ଦାନବ ହେଇକି ପୃଥିବୀ ପୃଷ୍ଠକୁ ଆସିନି, ସେତେ ଦିନ ପର୍ଯ୍ୟନ୍ତ ପୃଥିବୀ ନିଶ୍ଚିତ ଭାବରେ ରହିବ।
ତାହେଲେ ଏଇ ଯେଉଁ ପ୍ରଳୟ ହେଉଛି କିମ୍ବା ବିଭିନ୍ନ ଜାଗାରେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି, ଏସବୁ ତ ଦେଖିବାକୁ ଗଲେ ତ ପୃଥିବୀ ଖୁବ୍ ଶୀଘ୍ର ନଷ୍ଟ ହେଉଛି।
ନାଇଁ, ଏଗୁଡ଼ାକ ସବୁ ସାମୟିକ ଏବଂ ଗତାନୁଗତିକ ଅବସ୍ଥା। ଦେଖନ୍ତୁ, ଯେଉଁ ପ୍ରଳୟ ତ ପ୍ରଳୟ କୁହାଯାଇପାରିବନି, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଭୂସ୍ଖଳନ ହେଉଛି।
ଅଧିକ ବନ୍ୟା ବାତ୍ୟା ହେଉଛି, ଏର କାରଣ ହେଉଛି ଏଇଟା ଗୋଟେ ଲୋକାଲ, ଏଇଟା ହେଉଛି କ'ଣ ଆପଣଙ୍କର ଯେମିତି କହିବା ଏଇ ଯେଉଁ ଆମ ଭାରତର ପାଣିପାଗ କଥା। ବର୍ତ୍ତମାନ ଓଡ଼ିଶାରେ ବର୍ଷା କମ୍ ଅଛି, କିନ୍ତୁ ଉତ୍ତର ଭାରତ ଦେଖନ୍ତୁ, ପୂର୍ବ ଭାରତ ଦେଖନ୍ତୁ, ଇଭିନ୍ ଆପଣଙ୍କର ପଶ୍ଚିମ ଭାରତରେ ଦେଖନ୍ତୁ, ବର୍ଷା ଅଧିକ ହେଉଛି। ଇଏ ହେଉଛି ପାଣିପାଗର ଆମର ଯେଉଁ ମୌସୁମୀ ପ୍ରଭାବ ହେଉଛି, ଲଘୁଚାପ ହେଉଛି, ଏସବୁ ରହୁଛି। ବର୍ତ୍ତମାନ କଥା ହେଉଛି ଆମେ ଜଗି ରଖିବା ପୃଥିବୀରେ ଉତ୍ତପ୍ତ କେମିତି ନ ହେବ। ଅଧିକ ଉତ୍ତପ୍ତ ହେଲେ ଆମର ପ୍ରାୟ କ'ଣ 3/4 ଜଳ ରହିଲା, ତାପରେ ହିମାଳୟ ଭଳି ପର୍ବତରେ ଯେଉଁ ବରଫ ଅଛି ସେମାନେ ଧୀରେ ଧୀରେ ତରଳିଲେଣି। ତେଣୁ ଗ୍ଲୋବାଲ ୱାର୍ମିଂଟାକୁ, ଯେଉଁ ପୃଥିବୀ ଧୀରେ ଧୀରେ ଗରମ ହେଉଛି ବିଶ୍ୱ ପୃଥିବୀ ସ୍ତରରେ, ସେଇଟାକୁ କେମିତି ରୋକାଯାଇପାରିବ ବା ସାମୟିକ ଭାବରେ ବନ୍ଦ କରାଯାଇପାରିବ, ତା ପାଇଁ ଆମେ ପ୍ରଚେଷ୍ଟା କରିବା ଉଚିତ। ଗୋଟିଏ ପଟେ ଆପଣଙ୍କ ଲୋକ ସଂଖ୍ୟା ବଢ଼ୁଛି, ଦ୍ୱିତୀୟ ପଟେ ଜଙ୍ଗଲ ଏବଂ ଯେଉଁ ଆମର ତାପମାତ୍ରାକୁ କମାଇବା ପାଇଁ ସବୁଜ ଗୃହ ପ୍ରଭାବ ବି ବଢ଼ୁଛି, ଅନ୍ୟାନ୍ୟ ଜିନିଷ ବଢ଼ୁଛି। ତାକୁ ଆମେ ପଦକ୍ଷେପ ଯେତିକି ନେବା କଥା ନେଇପାରୁନାହେଁ ଏବଂ ସେଇଟା ବାଲାନ୍ସ କରିକି ରଖିଲେ ଆମେ ନିଶ୍ଚିତ ଭାବରେ ବହୁତ ଦିନ ପୃଥିବୀ ତିଷ୍ଠି ରହିବ, ଏଥିରେ ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ପ୍ରଫେସର ଡକ୍ଟର ବରିଷ୍ଠ ବୈଜ୍ଞାନିକ ଜୟଦେବ କର, ଯିଏ ଚନ୍ଦ୍ରଯାନ-3ର ସଫଳତା ଏବଂ ଜହ୍ନ ମାମୁଙ୍କ ପାଖରେ କ'ଣ ଅଛି, ଜହ୍ନ ମାମୁଙ୍କ ପାଖରେ ଆମେ କେମିତି ବଞ୍ଚିବା, ଯଦି ବଞ୍ଚିବା ତ କେବେ ବଞ୍ଚିବା, ସେ ବିଷୟରେ କହୁଥିଲେ। ତା ସହିତ ବାହାର ଦୁନିଆରେ ଜୀବନ ସତ୍ତା ଅଛି କି ନାହିଁ ସିଏ ତ ପର କଥା, କିନ୍ତୁ ପୃଥିବୀ କେମିତି ବଞ୍ଚିବ ତାର ସେ ସରଳ ଉପାୟ ବତାଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ରାଜେଶ ସାମନ୍ତରାୟ, ସୂଚନା ଟିଭି।